ମୁଣ୍ଡ ଧୋଇ ଗାଧେଇ ସାରିଲେ ମୁଁ ମହାଦେବ ପାଖକୁ ଯିବୁ ବୋଲି।
ସଂକ୍ରାନ୍ତି, ଅମାବାସ୍ୟା।
ଏ ସବୁ ଆଉ ନାଇଁ କି? ଆଉ ତରକାରୀ କ'ଣ କରୁଛୁ? ସାନୁ ଖାଇକି ଯିବ।
ମୁଁ ପନିର ତରକାରୀ କରିଦେଉଛି, ପନିର ପୋଟଳ।
ଆଳୁ।
ହଁ, ପଛରେ ହେବ ଡାଲମା, ଅରୁଆ ହେବ। ମନ୍ଦିରରୁ ଆସିଲା ପରେ ଆଉ।
ଅରୁଆ ଡାଲମା। ସାନୁ ଉଷୁନା ଖାଇବ ଆଉ ନାଇଁ କି? ଉଷୁନା ଭାତ ବଇଛି, ପରେ ରନ୍ଧା ହେବ ଆଉ ପରେ ରୋଷେଇ ହେବ ଅରୁଆ ଭାତ, ଡାଲମା, କ'ଣ ସବୁ ହେବ ଆଉ। ରୁଟି କରୁଛୁ। ମୋ ପାଇଁ ତିନିଟା ରୁଟି କର, ବେଶୀ କରନା, ସେ ତ ଖାଇଗଲାଣି। ଅଳ୍ପ ତୋଳିକି ଆଣେ, କ୍ଷୀର ଭୋଗ ଦିହରେ ଲାଗିବ। ଆଡ଼କୁ ନେଇ ଅଳ୍ପ ଆଣେ। ଚାଲ ମହାଦେବ ପାଖକୁ।
ବାରିକି ଯିବା, ଟିକେ ବୁଲିକି ଆସିବା।
ଆମର
ଯିବା ବାରିକି? ନାଇଁ ବା, ଟିକେ ବୁଲି ଦେଇକି ପଳେଇ ଆସିବା।
ପଛେ ଆସିବା, ଗୋଟେ କାମରେ ଲାଗିବ କାହିଁ।
ଆଉ ଘାସ ଫାସ ହେଇଯିବ କଣ, ଦେଖି ଦେଖି ପଳେଇ ଆସିଥାନ୍ତେ। ଏଇଠୁ ଏତିକି ବାଟ ତ ଯିବା।
ନାଇଁ, ଖାଇ ପିଇକି ଆସିବା ବୁଲିବାକୁ।
ହଁ, ଲେଟ୍ ହେଲାଣି।
ହୁଁ, ଔଷଧ ଖାଇକି।
ମନ୍ଦିରରୁ ଆସିକି ପହଞ୍ଚିଗଲି ଘରେ ବର୍ତ୍ତମାନ।
ରୁଟି, ପୋଟଳ, ଆଳୁ, ଗାଜର ତରକାରୀ ଖାଉଛି।
ଆଉ ପନିର ପଡ଼ିନି କ'ଣ?
ପନିର ପଡ଼ିଛି, ମୁଁ ଆଉ କହିପାରିଲିନି, ମନ ନାହିଁ।
ଟେଷ୍ଟ ଲାଗୁନି କି?
ଏଇଆ ପନିର ପଡ଼ିଛି, କହିପାରିଲିନି, ମନ ନାହିଁ ଆଉ। ମୁଁ ଭାବିଲି ଜଣା ପଡ଼ୁନି, କହିପାରିଲିନି। ମୁଁ କହିଲି ପୋଟଳ ଆଳୁ ପନିର ବୋଧେ ପନିର ପଡ଼ିଛି, ଦେଖିପାରୁନାହିଁ ମୁଁ। ସକାଳେ ରୋଷେଇ ହେଇଥିଲା ମୁଁ ଜାଣିଛି, କିନ୍ତୁ ମନ ନାହିଁ ଆଉ।